କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କ ଲୀଳା ଖେଳା ବୁଝିବା ଏତେ ସହଜ ନୁହେଁ ରେ ମା। ହେଲେ ମୁଁ ଏତିକି କହିପାରିବି ମା, ତେଜସ୍ୱୀ ସନ୍ତାନର ମାତା ପିତା କିଏ ହେବ ତାହା ଭଗବାନ ହିଁ ନିର୍ଣ୍ଣୟ କରିଥାନ୍ତି।
ଅକ୍ଷୟ ବାବୁ, ଆପଣ ଆସିଗଲେ?
ହଁ, ଏବେ ଜଷ୍ଟ ଆସିଲି। ଭାବିଲି ତମେ ଶୋଇପଡ଼ିଥିବ, ସେଥିପାଇଁ ଡିଷ୍ଟର୍ବ କଲିନି।
ଯେଉଁ କାମରେ ଯାଇଥିଲେ ସେ କାମ ହେଲା? ଅକ୍ଷୟ ବାବୁ, ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଆପଣ କାହାକୁ ଦେଖା କରିବାକୁ ଯାଇଥିଲେ?
ମୋ ଅନୁମାନ ଠିକ୍ ଥିଲା ଲକ୍ଷ୍ମୀ।
କୋଉ କଥା କହିବାକୁ ଚାହୁଁଛନ୍ତି ଆପଣ?
ଆମେ ଯେଉଁ ଟ୍ରିପ୍ରେ ଯାଇଥିଲେ ସେଦିନ ଟେଣ୍ଟରେ ନିଆଁ ଲାଗିବା କଥା। ଲକ୍ଷ୍ମୀ, ସେଦିନ ଟେଣ୍ଟରେ ନିଆଁ ଲାଗିନଥିଲା, ବରଂ ଜାଣି ଶୁଣି ନିଆଁ ଲଗାଯାଇଥିଲା। ସେ ଜଗନ ବିରୁଦ୍ଧରେ ଆମ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି। ହେଲେ
ଜାଣିଛି, ମୁଁ ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆମେ ଏ ପ୍ରମାଣ ପୋଲିସ ହାତରେ ଦେଇପାରିବାନି, କାହିଁକି ନା ପୋଲିସ ଏ ପ୍ରମାଣକୁ ଆମ ଆକାଂକ୍ଷାଙ୍କ କେସ୍ରେ ହିଁ ୟୁଜ୍ କରିବ।
ହଁ, ଠିକ୍ କହିଛ। ହେଲେ ଲକ୍ଷ୍ମୀ, ଥରେ ଭାବିଲ, ସେଦିନ ଟେଣ୍ଟରେ ନିଆଁ ଯେମିତି ହୁତୁ ହୁତୁ ହେଇ ଜଳୁଥିଲା, ଯଦି ମା ତାରିଣୀ ଆମ ଝିଅକୁ ବଞ୍ଚେଇ ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ନାଇଁ ଅକ୍ଷୟ ବାବୁ, ଆପଣ ଏସବୁ ଅଶୁଭ କଥା ମୁହଁରେ ଧରନ୍ତୁନି। ଆଜି ପର୍ଯ୍ୟନ୍ତ ମା ତାରିଣୀ ସବୁବେଳେ ଆମ ଝିଅକୁ ସାହା ହେଇଛନ୍ତି, ଆଉ ସବୁବେଳେ ଆମ ଝିଅକୁ ସାହା ହେଇ ରହିବେ।
ହଁ ଲକ୍ଷ୍ମୀ, ତମେ ଠିକ୍ କହିଛ। ହେଲେ ଲକ୍ଷ୍ମୀ, ସେଦିନର କଥା ଆଉ ଏ ପ୍ରୁଫ୍ ବିଷୟରେ ଭାବିଲା ବେଳକୁ ନା ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି। ଇଚ୍ଛା ତ ହେଉଛି।
ରିଲାକ୍ସ ଅକ୍ଷୟ ବାବୁ, ରିଲାକ୍ସ। ସେସବୁ ସମୟ ବିତି ଯାଇଛି। ଆମକୁ ଏବେର ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଅକ୍ଷୟ ବାବୁ, ଗୋଟେ ଛୋଟ ଛୁଆକୁ ଜାଳିକି ମାରିବା ପାଇଁ କିଏ କେମିତି ଭାବିପାରିବ? କିଏ କେମିତି ଚିନ୍ତା କରିପାରିବ?
ଲକ୍ଷ୍ମୀ, ତମେ ଭୁଲ କଥା କହୁଛ। ସେ ରିଚା ମଣିଷ ନୁହେଁ। ଯଦି ଆମେ ତାକୁ ମଣିଷ ବୋଲି ଭାବିବା ନା, ସେଇଟା ହେଉଛି ଆମ ମାନବିକତା ପ୍ରତି ଅପମାନ। ମୁଁ ତାକୁ ମଣିଷ ବୋଲି ମାନିପାରିବିନି, କାହିଁକିନା ସିଏ ହେଉଛି ଗୋଟେ ମାନବ ରୂପୀ ଦାନବ। ନାଇଁ ଲକ୍ଷ୍ମୀ, ଆମେ ଯଦି ସେ ରିଚାକୁ ନ ଅଟକେଇବା, ତାକୁ ପନିଶମେଣ୍ଟ ନ ଦେବା ନା, ତାହେଲେ ସେ ଆମ ପରିବାରକୁ ପରିବାର ହେଇ ରହିବାକୁ ଦେବନି, ସବୁକିଛି ବର୍ବାଦ କରିଦେବ। ନାଇଁ ଲକ୍ଷ୍ମୀ, ଆମକୁ ରିଚାକୁ ଅଟକେଇବାକୁ ପଡ଼ିବ। ଆମକୁ ଲେଟ୍ ନ କରି କିଛି ଚିନ୍ତା କରିବାକୁ ପଡ଼ିବ।
ହଁ ଅକ୍ଷୟ ବାବୁ, ସେ ରିଚାର ବହୁତ ସଉକ ନା, ଅନ୍ୟର ଘର ଭାଙ୍ଗିବା, ଅନ୍ୟର ଖୁସି ଛଡ଼େଇ ନେବା, ଅନ୍ୟକୁ କଷ୍ଟ ଦେବା। ଏନଫ୍, ବହୁତ ହେଇଗଲା, ଆଉ ନୁହଁ। ଏବେ ଗୋଟି ଗୋଟି କରି ସେ କରିଥିବା ସବୁ ପ୍ଲାନ୍ରେ, ସେ ଦେଖିଥିବା ସବୁ ସ୍ୱପ୍ନରେ ଯଦି ମୁଁ ନିଆଁ ନ ଲଗେଇ ଦେଇଛି, ତାହେଲେ ମୁଁ ବି ମା ତାରିଣୀଙ୍କ ଝିଅ ନୁହଁ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ପ୍ରଣାମ ଗୁରୁଜୀ।
ସର୍ବାରିଷ୍ଟ ଶାନ୍ତି ଭବତୁ। ଆରେ ମା, ତୁ ଏତେ ସକାଳୁ ସକାଳୁ କ'ଣ ହେଇଛି?
ଗୁରୁଜୀ, ମୁଁ ଏଠିକି କ'ଣ ପାଇଁ ଆସିଛି ଆପଣ କ'ଣ ଜାଣିନାହାନ୍ତି?
ଜାଣିଛି ରେ ମା, ମୁଁ ଜାଣିଥିଲି ତୁ ଏଠିକି ଆସିବୁ ବୋଲି, ଆଉ ମୁଁ ତୋରି ଅପେକ୍ଷାରେ ଅଛି। ଆଉ ଏ କଥା ବି ଜାଣିଛି ତୁ ତୋ ପରିବାରକୁ ନେଇ ବହୁତ ଚିନ୍ତା ଆଉ ଦୁଃଖରେ ଅଛୁ।
ଗୁରୁଜୀ, ସେ ରିଚା ଏସବୁ କାହିଁକି କରୁଛି ମୁଁ କିଛି ବି ବୁଝିପାରୁନି। ସେ ଆମଠୁ କୋଉ ଜନ୍ମର ପ୍ରତିଶୋଧ ନେଉଛି? ମୁଁ ମାନୁଛି ଆମ ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି, ଆପଣଙ୍କ ଆଶୀର୍ବାଦ ଅଛି, ଆଉ ଖାସ୍ ସେଇଥିପାଇଁ ଆମ ମୁଣ୍ଡ ଉପରୁ ଗୋଟେ ପରେ ଗୋଟେ ବିପଦ ଟଳି ଯାଉଛି। ହେଲେ ଗୁରୁଜୀ, ମୁଁ ଗୋଟେ ମା, ଗୋଟେ ମାର ହୃଦୟ ଯେ କେତେ କୋମଳ ଆପଣ ସେ କଥା ଜାଣିଛନ୍ତି। ମୁଁ ବହୁତ ଡରି ଯାଇଛି ଗୁରୁଜୀ, ସେଇଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି।
ମା ଶୁଭଲକ୍ଷ୍ମୀ, ଆମେ ସମସ୍ତେ ନିୟତିର ଡୋରରେ ବନ୍ଧା। ଆଦ୍ୟା ବି ତମମାନଙ୍କ ଜୀବନରେ ଆସିବା ନିୟତିର କିଛି ଖାସ୍ ଉଦ୍ଦେଶ୍ୟ ହେଇପାରେ।
ସେ ଉଦ୍ଦେଶ୍ୟ କ'ଣ ଗୁରୁଜୀ? ମୋ ଝିଅ ଉପରକୁ ଏମିତି ବାରମ୍ବାର ବିପଦ ଆସିବାରୁ ମୁଁ ଡରି ଯାଉଛି।
ମାରେ, ମୁଁ ଜଣେ ତପସ୍ୱୀ ହେଇପାରେ, କିନ୍ତୁ ସୃଷ୍ଟିର ବାହାରେ ନୁହେଁ। ଆମେ ସମସ୍ତେ ତାଙ୍କରି ସୃଷ୍ଟିରେ ବନ୍ଧା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କ ଲୀଳା ଖେଳା ବୁଝିବା ଏତେ ସହଜ ନୁହେଁ ରେ ମା। ହେଲେ ମୁଁ ଏତିକି କହିପାରିବି ମା, ତେଜସ୍ୱୀ ସନ୍ତାନର ମାତା ପିତା କିଏ ହେବ ତାହା ଭଗବାନ ହିଁ ନିର୍ଣ୍ଣୟ କରିଥାନ୍ତି। ଆଉ ସେ ତେଜସ୍ୱୀ ସନ୍ତାନ କେଉଁ ଉଦ୍ଦେଶ୍ୟ ନେଇ ଏ ଧରିତ୍ରୀକୁ ଆସିଛି ତମେମାନେ ଖୁବ୍ ଶୀଘ୍ର ଜାଣିପାରିବ। ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ।
ୱାଲେଟଟା କୁଆଡ଼େ ଗଲା? ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ମୋ ୱାଲେଟଟା କୁଆଡ଼େ ଗଲା? ଲକ୍ଷ୍ମୀ, ଆରେ ବାବା, ସକାଳୁ ସକାଳୁ କୁଆଡ଼େ ଯାଇଛ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ!
ଓହୋ ବାବା, ସକାଳୁ ସକାଳୁ ଏମିତି କାହିଁକି ଚିଲଉଛ?
ଆଦେ ବେଟା, ମୁଁ ତୋ ମାକୁ ଖୋଜୁଛି। ତୋ ମା କୋଉଠି ଅଛନ୍ତି?
ମା କାଇଁ, ମୋ ପକେଟରେ ତ ନାହାନ୍ତି।
ବଡ଼ମାନଙ୍କ ସହିତ ଥଟ୍ଟା ମଜା।
ବାବା, ତମେ ତ ମୋଠୁ ବଡ଼ ନୁହଁ, ତମେ ହଉଛ ଛୋଟ ଛୁଆ, ମୋଠୁ ବି ସାନ।
ଆଚ୍ଛା, ତମଠୁ ବି ଛୋଟ କେମିତି?
ଦେଖ, ମୁଁ ସ୍କୁଲ ଯିବା ପାଇଁ ନିଜେ ରେଡ଼ି ହେଉଛି, ନିଜେ ସ୍କୁଲ ରୁଟିନ୍ ସଜାଡ଼ୁଛି, ଆଉ ମୋ ନିଜ କାମ ବି କରୁଛି। ହେଲେ ତମେ ଅଫିସ ବାହାରିଲା ବେଳକୁ ମାଙ୍କୁ କାହିଁକି ଖୋଜୁଛ? ତମ ୱାଲେଟ୍ କ'ଣ ତମ ପାଖରେ ଯତ୍ନରେ ରଖିପାରୁନ? ଛୋଟ ପିଲାମାନେ ତାଙ୍କ ଜିନିଷ ଦାୟିତ୍ୱରେ ରଖିପାରନ୍ତିନି। ଏବେ କୁହ, ତମେ ଛୋଟ ଛୁଆ ନା ମୁଁ?
ହଁ, ଠିକ କଥା, ବୁଝିଗଲି।
ଏଇ ତ ମା